ଲକ୍ଷ ଟପିଲା କରୋନା ଡେଥ୍। ବିଶ୍ୱର ମୃତ୍ୟୁ ତାଲିକାରେ 3 ନମ୍ବରରେ ଭାରତ। 24 ଘଣ୍ଟାରେ 1069 ମୃତ, 69,476 ନୂଆ କେସ୍। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ, ବଢୁଛି ସୁସ୍ଥତା ହାର। ଭୁବନେଶ୍ୱରରୁ ପୁଣି ଜବତ ହେଲା 30 ଲକ୍ଷର ବ୍ରାଉନ୍ ସୁଗର। ବାଲେଶ୍ୱରରୁ ଆସୁଥିବା ବେଳେ ପାହାଡ଼ ନିକଟରୁ ଧରିଲା ଚିୱେଟି। ନଡ଼ିଆ କତାରେ ଗଞ୍ଜେଇ ଚାଲାଣ ବେଳେ ଖୋର୍ଦ୍ଧାରେ ଜବତ କଲା ଏନ୍ସିବି। ଆଜି ପୁଣି ସରଗରମ ହେବ ଗୃହ। ବିଧାନସଭାରେ ଉଠିବ କୃଷକଙ୍କ ସମସ୍ୟା ପ୍ରସଙ୍ଗ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ 2020 ଉପରେ ଜୋରଦାର ହେବ ଆଲୋଚନା। ମନାଲିରୁ ଲେହକୁ କମିବ ଦୂରତା। କିଛି ସମୟ ମଧ୍ୟରେ ଲୋକାର୍ପିତ ହେବ ବିଶ୍ୱର ଦୀର୍ଘତମ ହାଇୱେ ଟନେଲ। 9 କିଲୋମିଟର ଲମ୍ବର ଅଟଲ ଟନେଲ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏବଂ କରୋନା ପରେ ମେଡିକାଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରୀକ୍ଷାମୂଳକ ଭାବେ ଦିଆଯାଉଛି ଔଷଧର କକଟେଲ। ବୟସ ଓ ଅଧିକ ଓଜନ ଯୋଗୁଁ ରୋଗ ଗୁରୁତର ହେବା ଡାକ୍ତରଙ୍କ ଆଶଙ୍କା।